ଏଥର ଜମିବ ଦଶହରା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ ହେବ ଶାରଦୀୟ ଦୁର୍ଗାପୂଜା। ପୂଜା କମିଟି ଗୁଡ଼ିକ ପକ୍ଷରୁ ତିଆରି ହୋଇପାରିବ ସୁଉଚ୍ଚ ତୋରଣ ଓ ଲାଇଟ୍ ଗେଟ୍। ଏଥିପାଇଁ ନେବାକୁ ପଡ଼ିବ ଦୁଇଟି ପର୍ଯ୍ୟାୟରେ ଅନୁମତି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଏସଓପି ଅନୁଯାୟୀ ତିଆରି ହୋଇପାରିବ ତୋରଣ ଓ ଲାଇଟ୍ ଗେଟ୍। ବାରବାଟୀ ପ୍ୟାଲେସରେ ଆରମ୍ଭ ହୋଇଥିବା ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ପୂଜା କମିଟି ଗୁଡ଼ିକ ଆବଶ୍ୟକୀୟ କାଗଜପତ୍ର ଦେଖାଇ ଆବେଦନ କରିଛନ୍ତି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ସମସ୍ତ ପୂଜା କମିଟି ଗୁଡ଼ିକ ଆବେଦନ କରିପାରିବେ। ଏହାପରେ ଆବେଦନ କଲେ ଆଉ ଗ୍ରହଣ କରାଯିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଅସ୍ଥାୟୀ ଅନୁମତି ନେଇ ତୋରଣ ଓ ଲାଇଟ୍ ଗେଟ୍ ତିଆରି କାର୍ଯ୍ୟ ଆରମ୍ଭ ହେବ। ନିୟମ ଅନୁଯାୟୀ ନିର୍ମାଣ ହୋଇଥିଲେ ଚୂଡ଼ାନ୍ତ ଅନୁମତି ଆସନ୍ତା 22 ତାରିଖ ସୁଦ୍ଧା ଦିଆଯିବ। ଯଦି ନିର୍ମାଣରେ ତ୍ରୁଟି କିମ୍ବା ଏସ୍ଓପିର ଖିଲାପ କରିଥାନ୍ତି, ତେବେ ତାଙ୍କୁ ପୂର୍ଣ୍ଣ ଅନୁମତି ମିଳିବ ନାହିଁ। ପୂଜା ମଣ୍ଡପରୁ 30 ମିଟର କିମ୍ବା 50 ମିଟର ପର୍ଯ୍ୟନ୍ତ ପୁରା ରାସ୍ତାର ଉଭୟ ପାର୍ଶ୍ୱରେ ଲାଇଟ୍ ସଜାଇବା ପାଇଁ ଅନୁମତି ମିଳିବ। ରାସ୍ତାକୁ ମଡ଼େଇ କୌଣସି ସାଜସଜ୍ଜା କରିପାରିବେ ନାହିଁ। ଏହାସହ ଲାଇଟ୍ ଗେଟ୍ ଲଗାଇବା ପାଇଁ ପୂଜା କମିଟି ଗୁଡ଼ିକର ସ୍ଥିତି ପରଖିବା ପରେ ଅନୁମତି ଦିଆଯିବ। ପୂଜା ସରିବା ପରେ ଲାଇଟ୍ ଗେଟ୍ ଓ ତୋରଣ ଖୋଲାଯିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯିବ। ସମସ୍ତ ପୂଜା କମିଟି ଗୁଡ଼ିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ଜନସାଧାରଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ସମସ୍ତ କାମ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଗତ ବର୍ଷ ଗୋଟେ ଗେଟ୍ ଯେହେତୁ ଭାଙ୍ଗି ଯାଇଥିଲା, ଅନରେବଲ୍ ହାଇକୋର୍ଟ ତାହାର କଗ୍ନିଜେନ୍ସ ନେଇଥିଲେ କି କେମିତି ସିକ୍ୟୁରିଟି ସହିତ ପବ୍ଲିକ୍ ସେଫ୍ଟି, ଟ୍ରାଫିକ୍ କଞ୍ଜେସନ୍, ଇଏ ଦୁଇଟା କଥା ଆମେ ମନେ ରଖିକି କେମିତି ଆମେ ଇଏ ଯେଉଁ ଦୁର୍ଗା ପୂଜା ଆମର ଗୋଟେ ବହୁ ସବୁଠୁ ବଡ଼ ପର୍ବ, ତାକୁ କେମିତି ଆମେ ଭଲ ସୁଚାରୁ ରୂପରେ ପାଳନ କରିବା, ସେ ପାଇଁ ଆମକୁ ଡାଇରେକ୍ସନ୍ ଦେଇଥିଲେ ଗୋଟେ ଏସ୍ଓପି କରିବା ପାଇଁ। ଆମେ ଏସ୍ଓପି କରିଛୁ। ସବୁ ପୂଜା କମିଟି ସାଙ୍ଗରେ କଥା କରିକି, ଶାନ୍ତି କମିଟି ସାଙ୍ଗରେ କଥା କରିକି, ତାଙ୍କର ଇନପୁଟ୍ସ ନେଇକି କେମିତି ତାଙ୍କୁ ବି ଭଲ ସୁଚାରୁ ରୂପରେ ସେ ପରମିସନ୍ସ, NOCs, provisional NOCs, licenses ନେବା ପାଇଁ ସୁବିଧା ହେବ, ସେଥିପାଇଁ ଆମେ ଏସ୍ଓପି ଜାରି କରିଛୁ।
ପୂଜା କମିଟି ମାନଙ୍କୁ ଆମେ ତ କହିଛୁ ଦୁଇ ଗୋଟି ମିନିମମ୍ ଦୁଇ ଦୁଇ ଗୋଟି ଫାୟାର ଏକ୍ସଟିଙ୍ଗୁଇସର ରଖିବେ। ତାକୁ ସେଇ ଏକ୍ସଟିଙ୍ଗୁଇସର ଗୁଡ଼ିକୁ ଆମର ଏଇ ଯେଉଁ ସୁପରଭିଜନ ପାଇଁ ଯିବୁ, ତାର ପ୍ରାକ୍ଟିକାଲ ତାର ୟୁଜ୍ କେମିତି ତାକୁ ଦେଖେ ତାଙ୍କୁ ଶିଖେଇବୁ। ତା ସହିତ ଯେଉଁ ଆମର ଏରିଆ, ସେଇ ଏରିଆ ଗୁଡ଼ାକରେ ଆମର ଗୋଟେ ଗୋଟେ ଟେମ୍ପୋରାରୀ ଫାୟାର ଷ୍ଟେସନ ରହିବେ। ସେଇ ଫାୟାର ଷ୍ଟେସନ ଅଣ୍ଡରରେ ଯେଉଁତିକି କମିଟି ରହୁଛି, ସେମାନେ ସେଇ ଫାୟାର ଷ୍ଟେସନ କଣ୍ଟାକ୍ଟରେ ରହିବେ।
ପୂଜା କମିଟି ଗୁଡ଼ିକ ତୋରଣ, ଲାଇଟ୍ ଗେଟ୍, ସାଜସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମ, ଷ୍ଟେଜ୍ର ନକ୍ସା ସହ ଆବଶ୍ୟକୀୟ କାଗଜପତ୍ର ଦେଇ ଆବେଦନ କରିଛନ୍ତି। ପୂଜା ଆଉ ଅଳ୍ପ ଦିନ ଥିବାରୁ ପ୍ରକ୍ରିୟା ବିଳମ୍ବ ହୋଇଥିବା କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। ପ୍ରଶାସନ ତୁରନ୍ତ ସମସ୍ତ ଅନୁମତି ଦେଲେ କାର୍ଯ୍ୟ ଶେଷ ହେବ। ଏହାସହ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତ ପୂଜା କମିଟି ସଠିକ୍ ଭାବେ ପାଳନ କରିବେ ବୋଲି କହିଛନ୍ତି।
ଯେଉଁ ତୋରଣ କରାଯାଉଛି ବା ଆମର ଲାଇଟ୍ ଗେଟ୍ ହେଉଛି, ଆଲୋକ ସଜାଯାଉଛି, ତାକୁ କରିବା ପାଇଁ ପ୍ରଶାସନିକ ଅଧିକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ସମସ୍ତେ ତାକୁ ଏକ ମାନେ ନୋଡାଲ ସେଣ୍ଟର କରାଯାଇଛି, ଯେଉଁଠିକି ସବୁ ଅଧିକାରୀମାନେ ବସିଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ସମସ୍ତେ ଗୋଟିଏ ସବୁ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଫର୍ମଟି ଫିଲ୍ଅପ୍ କରିବେ ଏବଂ ତାଙ୍କର ପ୍ରତ୍ୟେକ ଅଧିକାରୀ ତାକୁ ସାଙ୍ଗେ ସାଙ୍ଗେ ଅନୁମୋଦନ କରୁଛନ୍ତି, ତାକୁ ତର୍ଜମା କରୁଛନ୍ତି, ଯେଉଁଠି ସେମାନେ ଲେଖି ବି ଦେଉଛନ୍ତି। ତେଣୁ ମୋ ଜାଣିବାରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଭଲ ବ୍ୟବସ୍ଥା କଟକରେ ପ୍ରଚଳିତ ହେଲା।
ଆଇନ କାନୁନ ବ୍ୟବସ୍ଥା ଭିତରେ ଚଳିତ ବର୍ଷ ଦୁର୍ଗାପୂଜା ସୁରୁଖୁରୁରେ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।